ମାନେ ଗୁଡ୍ ଆଫ୍ଟରନୁନ୍। ଶ୍ରିୟା ସମ୍ବଲପୁରୀ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୁହାର, ଜୟ ମାତାରାଣୀ। ଆଉ ଆଜ ହଉଛେ 15 ତାରିଖ, ଟାଇମ୍ ହେଲାନ 12:30। ଆଉ ସକାଲେ ହେଇଥିଲି ସୁଟ୍ କରି ନାଇଁ ପାରିଲି କି ମୋବାଇଲରେ ଟିକେ ଇସ୍ୟୁ ଥିଲା, ତ ସେଇଟା ମାନେ ଟିକେ ଠିକ୍ କରୁଥିଲି। ଆର୍ ଏତ୍କି ବେଲେ ତକ୍ ଟାଇମ୍ ହିଁ ନାଇଁ ପାରିଲି, ବହୁତ ସେନ୍ତା ହେଇଥିଲା, ୟୁଟ୍ୟୁବ୍ କାଣା ଗୋଟେ ହଟି ଯାଇଥିଲା। ତ ତୁମେମାନେ କେନ୍ତା ଅଛ କହବ? ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। I Hope କି ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜର ସେଫ୍ ଥିବ। ଆଉ ଦେହାନି ଲିପି କଲିନୁ ଆସି ସାରିଲାନ। ଆଉ ମୋର୍ ବାପା ସକାଳୁ ଖାଇ ପିଇକିନା ଗଲେ, ମୋର୍ ବେନି କାମ ଯାଇଛନ୍। ଆଉ ଲିପି କଲିନୁ ଆଇଲାନ। ଆଉ କାକଡ଼ା ନେଇଛୁ, କାକଡ଼ା ନି ତମକୁ ଦେଖେଇ ଦଉଛେ। ତ ଦେଖିପାରୁଥିବ, ମୋର୍ ବୋହୂ ଆଜିକା କାମ ନାଇଁ ଯାଇ। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇକରି ସରି ସାରିଲାନ କେତେବେଲୁ। ବାପା ବାପା କରତେ ଚଲଉଛନ୍।
ଜାଣିଆ ସେ ଅଛି ବଡ଼ ବଡ଼ ଖୁଲି ନା ତ।
ମନକି ମନ ଚଲଉଛନ୍, କେନ୍ତା ମୁରୁଛନ୍ ଦେଖ,
ଖୁଲି ଆରେ ଛଡ଼େ।
କେନ୍ତା ଚଲଉଛନ୍ ଦେଖୁଛ। ଆଉ
ସୁଖା ରାତିରେ ପହରଦିନ ଦେବି ରାତି ସେମାନେ ଅଧା ଖାଇଲେ ବସିବି ପଡ଼ିବି ଖାଇଲେ।
ତ ଦେଖ, ଭାତ ରନ୍ଧା ହେଇଛେ। ଏଇଟା ସେମି ତୁନ୍, ଲେଥା ଚନା ଆଲୁ ଶାଗ ଆର୍ ସେମି। ଆଜି ମୋର ବୋହୂ ବି କାମ ନେଇ ଯାଇ ବୋଲେ ଏଇଟା ବାସି ଖାଇଛୁ। ଏନା ଆମର ଲିପି କଲେଜରୁ ଆସିଲାନ। କେବେ ତମର ଫଙ୍କସନ୍ ରେ? ଆର୍ 30 ତାରିଖ 2 ଦିନ ଫଙ୍କସନ୍ ହେବା ପରେ ତାକରଟା।
30 ତାରିଖ କରିବ। ବାବୁ କାଲ ପ୍ରାଇସ୍ ଦେବି।
ହଁ, କାଲକା ଯେନ୍ ସ୍ପୋର୍ଟସ୍ ହେଲା, ସେଥିରେ ପ୍ରାଇଜ୍ ଦେବେ। ତାର ମୋବାଇଲ ନେଇକରି ଯିବା ବେଲେ ଭିଡ଼ିଓ କରିକି ଆନବା ବେଲେ ଦେମି ତାଙ୍କୁ। ଏନା ଦେଖ, ସ୍ପୋର୍ଟସରେ ଭିଡ଼ିଓ ନାଇଁ କଲା, କାହିଁକି ମୋବାଇଲ ଥୁଇକରି ମାନେ ସ୍ପୋର୍ଟସରେ ଭାଗ ନେଲେ, ତ ହେଲେ ଭିଡ଼ିଓ ନାଇଁ କଲା। କାଲକା କରିପାରବା ଭିଡ଼ିଓ। ଏନା ମୋ ନାନୀ ଶୋଇଛି ଦେଖ। 54 ହେନ ମୋର ଭଞ୍ଜା, ମୋ ନାନୀ ଆର୍ ଆମର ଲିପି ମଜା କରୁଛନ୍। ଭଞ୍ଜା, ଶ୍ରେୟାଂଶ ଶୋଇ ପଡ଼ିଛନ୍, ଶ୍ରେୟାଂଶ ଶୋଇ ପଡ଼ିଛନ୍। ଆଉ ବାହାରେ ମୋର୍ ଭେନି ଭାତ ଖାଉଛନ୍, କାମରୁ ଆଇଲେନ।
ଛନକିମି ଆଣିବ ଆଉ ଯୋଡ଼ି ଦେମି କାଗୋ ନେ ପିଇବ।
ମୋର୍ ଭେନି ଖାଉଛନ୍ ମାଂସ ଆଉ ଭାତ। ସୋମବାର ଦିନ ମୋର୍ ଭେନି ଖାଏସନ୍, ଚଲସି। ଆଉ ତୁନ୍ ତ ଅଛେ, ସେମି ତୁନ୍ ଅଛେ, ସେମି ତୁନ୍ ଆଉ ଲେଥା ଅଛି ଆଉ ଶାଗ ଅଛି। ତ ମୁଇଁ ଯାହା ରାନ୍ଧମି ଆଲୁ ଝୋଲ। ତ ଆଲୁକେ ଚିଟକିନି ନିଜେ ଦେଖିବ ତ ଶୁଖା କରିକି ପ୍ୟାନ୍ ସାଙ୍ଗେ। ଏଟା ଅଦା, ଲେସୁନ୍, ଜିରା ଆଉ ହଳଦୀ ଟିକେ ଦେଇକରି ବାଟି ଦେଇଛେ। ଆର୍ ଇଆଡ଼େ ପିଆଜ ପାଉଟା ଦେଇ ଦେଇଛେ। ଦେହାନି ତେଲ ଆଉ ସୋରିଷ ଦେଇଦେମା। ତେଲ ଟିକେ ଆଉ ସୋରିଷ ଟିକେ ଦେଇଦେମି। ଆଲୁ ତୁନ୍ ରାନ୍ଧମା ଦେହାନି। ଆଉ ପୂଜା କରି ସାରିଥିଲି ସକାଳୁ, କିଛି ଦେଖି ନା ପାରିଲି, ପୁରା ମୁଡ଼ ବି ହେଇଥିଲା, ୟୁଟ୍ୟୁବ୍ କେନ୍ତା ଗୋଟେ ହେଇଯାଇଥିଲା। ଦେଖ, ସକାଳେ ମୁଇଁ ଅଲରେଡ଼ି ପୂଜା କରିନେଇଥିଲି ନ। ସୋରିଷ ଫୁଟି ସାରୁ, ଏବେ ପିଆଜକେ ଦେଇଦେମା। ଦେଖ, ଏବେ ପିଆଜକେ ଘାଣ୍ଟି ନେମା ଭଲସେ, ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଏବେ ପାଉଟାକେ ଦେଇଦେମା। ସବୁ ଘାଣ୍ଟି ନେମା। ଦେଖି ତ ପିଆଜ ଜୁଲି ସାରିଲା ବାଦ ମସଲାକେ ଦେଇଦେମା, ଅଦା, ଲେସୁନ, ହଳଦୀ ଆଉ ଜିରା ମିର୍ଚାର। ଏବେ ସବୁ ଘାଣ୍ଟି ନେମା। ତ ଭଲସେ ସିଝବାକେ ଦେମା ମସଲା, ତାପରେ ଆଲୁକେ ଦେଇଦେମା। ଚିକେନ୍ ମସଲା ଆଉ ମିଟ୍ ମସଲା ଟିକେ ଦେଇଦେମି। ଏବେ ଘାଣ୍ଟି ନେମି। ଆଉ ଏନ୍ତା ୱେରେ ଦିନେ ଆଲୁ ଦମ୍ ରାନ୍ଧବ, ଆଲୁ ଝୋଲ ବହୁତ ହି ଟେଷ୍ଟ ଲାଗ୍ବା ରୁଟି ସାଙ୍ଗେ ଭାତ ସାଙ୍ଗେ ବି। ମସଲା କେନ୍ତା ଦେଇଛି। ମସଲା ପାକ ହେଇ ସାରିଲା ବାଦ ପରେ ଏବେ ଆଲୁ ଝୋଲକେ ରୁକି ନେମା।
ସେଟା କାଣା କରୁଛୁ? क्या है ये?
ତାରପରେ ଧନିଆ ପତ୍ର ଦେଇଦେଲି। ତ ଆମର ଆଲୁ ତ ରେଡ଼ି। 5 ଆଉ ମୁଇଁ ଲିପି ସାଙ୍ଗେ ଭାତ ତୁନ୍ ଖାଇଲୁ ଆଉ ଶୋଇ ପଡ଼ଲୁ। ଆଉ ଦେଖ, ଏଇଟା ଆଲୁ ତୁନ୍ ଧ୍ୟାନ ବି ଟିକେ ଅଛି। ଆଉ ମୋ ନାନୀ ରୁଟି କରିଥିଲି, ମୋ ନାନୀକି ଟିକେ ଜ୍ୱର ହେଉଛି, ତ ଦ୍ୱିପହରେ ରୁଟି କଲି, ଯେନ୍ଟାକି ମୋ ନାନୀକି ଦେଲି ଚାରିପଟ। ଆଉ ଆମେ ବେଲକା ଲିପି ସାଙ୍ଗେ ଖାଇଲୁ। ଆଉ ଏତେ ଥିବାର ଦେଖେଇ ଦଉଛି। ଏବେ ତ ପଟେ ବାଗିର ଅଛି, ଏଇଟା ରଖିଛେ। ଦ୍ୱିପହରେ ରୁଟି କଲୁ ଲିପି ସାଙ୍ଗେ, ମୋ ନାନୀକି ଚାରିପଟ ଦେଲି। ମୋ ନାନୀ ଭାତ ନାଇଁ ଖାଇତେ, ତାକେ ଭଲ ଲାଗବା ନା। ଏଟା ଭାତ ବସେଇ ନେଲି ନା। ଦ୍ୱିପହରେ ସବୁ କିଛି କ୍ଲିନ୍ କରିଦେଲା ଲିପି। ତ ମୋର୍ ଭାଇ କାମ ନେଇ ଆସନ୍ତାଲି। ଆଉ ଧ୍ୟାନ ମୋର୍ ମା ଘରେ ଯାଉଛନ୍ ଡକ୍ତରଖାନା, ଲିପି ବି ଯାଉଛି। ଲିପି ହାଏ, ବରା ଆଇନୁ ହେଲା ବେଲେ। ତ ତାର ମନେ ଡକ୍ତରଖାନା ଯିବା, ତାକେ ବିଲକୁଲ ଭଲ ନାଇଁ ଲାଗ୍ବାର, ଦେଖ ପାରୁଥିବ। ଆଉ ମୋର୍ ମା ବି ଏଇଟା ଯୋଉ ଡକ୍ତରଖାନା ଦେଖେଇ ଆମା ବୋଲଛି।
ମୋର୍ ଭେନି ନୁହେଁ ଆସନ୍, ଟାଇମ୍ ହେଇଗଲାନ 5:30। ତ ଲିପି, ମୋ ନାନୀ ଆଉ ମୋର୍ ମା ଯିବେ ଡକ୍ଟରଖାନା, ଦେଖିକରି ଆନବି। ଆଇନ ମୋର୍ ଭଞ୍ଜା ବି ବାହାରିଲେନି। ଦେଖ ଦେଖ, ମୋର୍ ବୋହୁ ମୋର୍ ଭଞ୍ଜା ଖେଲଉଛନ୍, ଦେଖୁଛ, ଖିଡ଼ଖିଡ଼େଇ ନଉଛନ୍ ପୁରା ମୋର୍ ଭଞ୍ଜା।
ଯିମା।
ଇଏ ପୁଆ ଦେଖୁଛ କେନ୍ତା, ଦେଖ ମୋର୍ ବୋହୁ ସାଙ୍ଗେ କେନ୍ତା ଅଛନ୍। ଦେଖ, ବିସ୍କୁଟ ଖାଇ ନେଲେନ 5ଟା ନା ହୋ। ତ ଦେଖ, ଏବେ ଯାଉଛନ୍ ଡକ୍ଟରଖାନା। ଦେଖ, ଲିପି ପାଣି ବୋତଲ ଭୁଲିକରି ପଲଉଥିଲା। ତ ଏବେ ଏଇଟା ଯାଉଛନ୍ ଡକ୍ଟରଖାନା। ତ ମୁଇଁ ଏକଲା ରହେମି। ବାଏ ଲିପି, ବାଏ। ତ ଏବେ ମୁଇଁ ଯାସି ଭାତ ବସେଇ ନେମି। ଚୋଲ ପାନ୍ ତତେଇ ନେଇଛେ, ତ ଚୋଲ ଲଗେଇ ନେମି। ତ ମୋର୍ ଭେନିକେ ବି ଫୋନ୍ କରିଦେସି, ଅଧା ବେଲା ଯିବି। 6:50। ଆଉ ମୋ ନାନୀ ଘରେ ଡକ୍ଟରଖାନାନୁ ଆସି ସାରିଲେନ। ଆଉ ଡକ୍ଟର ନା ଥାଇ, ତାର୍ ଝିର ବିହାଘର ବେଲେ ସେ ଡକ୍ଟର ନା ଥାଇ। ଏଟା ମୋର୍ ଭଞ୍ଜାକେ ଦେଖ, ଆଉ ସେ ଦିଦି ଆଇଛେ ଇନକେ। ଆଉ ଇନା ଲିପି ତାର୍ ମା ସେ କଥା ଲାଗୁଛେ। ଆଉ ମୋ ନାନୀ ବି ଦେଖ, ଭଲ ଲାଗଲା ଟିକେ ପରେ ଦିଆଯିନି। କାଇଁ ଯାଉଛୁ? ଖାଇକରି ଆବୁ। ହଁ, ଆଡ଼େ ମୋର୍ ମା ଦେଖ, ମୁଇଁ ଭାତ ରାନ୍ଧି ନେଇଥିଲି ନା, ତାଙ୍କର ଆଇଲା ବେଲକେ ତୁନ୍ ଦିଆ ବରି ପାତର କଟା ରାନ୍ଧମୁ, ଭାତ ହେଇଛି। ଦେଖ, ବିରି ବରା ସିଙ୍ଗଡ଼ା ଆଣିଥିଲା, ଯେନ୍ଟାକି ମୁଇଁ ଖାଇଲି ନ, ଖଟା ଜଲ ସାଙ୍ଗେ ବିରି ବରା ଖାଇଲି। ତ ବରି ପାତର କଟା ରାନ୍ଧମୁ, ଆଲୁ ଜଲ ଏତ୍କି ଅଛି। ହେଇଗଲାନ 8:33। ଆଉ ଦେଖ, ଏଟା ଧ୍ୟାନ ଦାଲ ତୁନ୍ ହେଇଗଲା। ଆଉ ଆଲୁ ତ ସକାଳଟା ଥିଲା। ମୋ ନାନୀ ବି ରୁଟି ଖାଇ ସାରିଲେନ, କାରଣ ମୋ ନାନୀକି ଟିକେ ଭଲ ଲାଗୁଥିଲା, ଡକ୍ଟରଖାନା ଯାଇଥିଲେ ତ ଟିକେ ବେଟର୍ ଲାଗଲାନ। ମୋର୍ ଭେନି ଖାଉଛନ୍ ଆଉ ମୋ ନାନୀ ଶୋଇଛି।
ଏ ଇଆଡ଼େ ଖାଉଛନ୍।
ନା ନା ବାନି।
ଏ।
ଆଉ ଏଇନା ମୋ ଲିପି ଆଉ ମୋର୍ ମାକେ ଦେଖ, ଆଉ ମୋର୍ ମାମୁଁ ଏଇଟା ଦେଖ, ମୋର୍ ମାର ସାନ ଭାଇ ଦେଖ, ଲିପିର କାକା ନା।
କଥା କରୁଛେ, ମୋବାଇଲ ଦେଖା ଶୋଇବା।
ତ ମୋର୍ ମାମୁଁ ଆସିଛନ୍ ବହୁତ ଦିନ ବାଦ, ତ ଜବ୍ରେ ଆପ୍ଲାଏ କରିବେ 21 ତାରିଖ, ତ ହେଥିଲାଗି ଆସିଛନ୍। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ପ୍ରେସ୍ କରିନେବ ବେଲେ ମୋର ଯେତେ ଭିଡ଼ିଓ ତ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଏଣ୍ଡ ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବ। ତ ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.
କହି ତ।